Hello hello. ଆଜି ବିଶେଷ କରି ଆଜିର ଏଇ ଶୁଭ ସକାଳେ ପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ ଚାହେଁ, ଆଉ ତାହା ହେଲା ବିବେକ ଉପରେ ବିଶେଷ କରି କହିବା ପାଇଁ ଚାହେଁ। ମଣିଷର ତିନି ଭାଗରେ ବିଭକ୍ତ ଅଛି। ଯେଉଁଦିନ ସତ୍ୟକୁ ଜାଣିବ, କିନ୍ତୁ ସତ୍ୟ ଆପଣମାନଙ୍କୁ ସ୍ୱତନ୍ତ୍ର କରିବ। ସତ୍ୟ, ପ୍ରଥମ ସତ୍ୟ ପରମେଶ୍ୱର, ଦ୍ୱିତୀୟ ସତ୍ୟ ମଣିଷ, ତୃତୀୟ ସତ୍ୟ ପରମେଶ୍ୱରଙ୍କ ଓ ମଣିଷର ସହିତ ଯୋଡ଼ିବା ପାଇଁ ମାଧ୍ୟମ। ଯେତେବେଳେ ତିନୋଟି ସତ୍ୟ ପାଖରେ ଆସି ମିଶିବ, ତାହେଲେ ମଣିଷର ଉଦ୍ଧାର ବା ରକ୍ଷା ପାଇପାରିବ। ଏହି ପୃଥିବୀରେ କୋଟି କୋଟି ଲୋକ ସତ୍ୟକୁ ଖୋଜୁଛନ୍ତି। କେତେଜଣ ପାହାଡ଼ରେ ଛିଡ଼ା ହେଇକି ଆଉ ଗୋଟେ ଗୋଡ଼ରେ ଛିଡ଼ା ହେଇକି ତପସ୍ୟା କରୁଛନ୍ତି, ଆଉ କେତେଜଣ ବରଫରେ ପଶିକି ଥଣ୍ଡା ସମୟରେ ମଧ୍ୟ ସେମାନେ ଛିଡ଼ା ହେଇକି ପହଁରୁଛନ୍ତି ବା ବସିକି ପହଁରୁଛନ୍ତି। ଏହିପରି ନିଆଁରେ ମଧ୍ୟ ନିଆଁ ଜଳେଇକି ହାତ ଦେଖେଇକି ସେମାନଙ୍କର ଉପଭୋଗ ଏନ୍ଜୟ କରନ୍ତି। ଏହିପରି ତପସ୍ୟା କରି କରି ସତ୍ୟକୁ ଖୋଜୁଛନ୍ତି। ପରମେଶ୍ୱରଙ୍କୁ ଖୋଜିଲେ ପରମେଶ୍ୱରଙ୍କୁ ମିଳିବ ନାହିଁ। ଆମେ ପରମେଶ୍ୱରଙ୍କୁ କାହିଁକି ଖୋଜିବା? ପରମେଶ୍ୱର କହିଲେ, ମୁଁ ମନୁଷ୍ୟମାନଙ୍କୁ ଖୋଜିବା ଏବଂ ଉଦ୍ଧାର କରିବା ନିମନ୍ତେ ଆସିଅଛି। ଆମେ ଗଲୁ ଆକାଶକୁ ପରମେଶ୍ୱରଙ୍କୁ ଖୋଜିବା ପାଇଁ, କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ଖୋଜନ୍ତି ସିନେମା ହଲ୍ ଏବଂ ମଦ ଭାଟିରେ ସେମାନଙ୍କୁ ଖୋଜି ବୁଲନ୍ତି। କେବେ ବି ଆମେ ପରମେଶ୍ୱରଙ୍କୁ ଖୋଜି ପାଇପାରିବା ନାହିଁ। ଆମେ ଯଦି ପରମେଶ୍ୱରଙ୍କୁ ଖୋଜିବା, ଯେ ପରମେଶ୍ୱରଙ୍କୁ ଖୋଜିଲେ ଆମର କ'ଣ ଲାଭଜନକ ହେବ? ଆମେ ଏହି ସଂସାରର ଏବଂ ଏ ପୃଥିବୀରେ ଯେହେତୁ ଆମେ ଆସିଅଛୁ, ଇଜ୍ଜତ, ପଇସା କମେଇବା, କାର୍ କିଣିବା, ଘର ତିଆରି କରିବା, ଟିଭି କିଣିବା, ଏପରି ଭାବରେ ଏ ପୃଥିବୀରେ ଆମେ ଖୋଜିବା ନିମନ୍ତେ ବାହାରିଅଛୁ। ଠିକ୍ ସେପରି ରୋଗ ଯଦି ଆମେମାନେ ଜାଣିପାରିବା ନାହିଁ ଯେ କେଉଁ ମେଡ଼ିସିନ ଆମେ ଖାଇପାରିବା, ସେଥିପାଇଁ ରୋଗ ଜାଣିବା ନିତାନ୍ତ ଆବଶ୍ୟକ ଆମ୍ଭମାନଙ୍କ ନିମନ୍ତେ। ଗୋଟିଏ ଉଦାହରଣ କହିବା ପାଇଁ ଚାହେଁ। ମାଛର ଜୀବନ କେବଳ ପାଣି ଉପରେ, ପାଣି ବିନା ବଞ୍ଚିପାରେ ନାହିଁ। ସେହିପରି ଆମ୍ଭମାନଙ୍କର ଜୀବନ ମଧ୍ୟ ଠିକ୍ ସେପରି ପରମେଶ୍ୱରଙ୍କୁ ବିନା ଆମ୍ଭମାନଙ୍କର ଜୀବନ ମଧ୍ୟ ଅଧୁରା ହେଇ ରହିଯାଏ। ଏପରି ଭାବରେ ସାରା ପୃଥିବୀ, ସାରା ସଂସାର କେବଳ ସତ୍ୟକୁ ଖୋଜୁଛନ୍ତି।
କିନ୍ତୁ ସତ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ସତ୍ୟକୁ ଆମେମାନେ ଅନୁଭବ କରିପାରିନାହୁଁ କି ଜାଣିନାହୁଁ। କିନ୍ତୁ ଠିକ୍ ସେ ସତ୍ୟକୁ ଆହୁରି ଆଗକୁ କଢ଼େଇ ନେବା ପାଇଁ ବା କହିବା ନିମନ୍ତେ ମୁଁ ଇଚ୍ଛା ପ୍ରକାଶ କରେ। ଗୋଟିଏ ଭାଇକୁ ଯଦି ଆମେ ସିଧାସଳଖ କହିବା, ଭାଇ, ତୁମେ ଫୁଟବଲ୍ ଖେଳୁଅଛ, ବହୁତ ଥକି ଯାଇଅଛ, ଆଉ ହସ୍ପିଟାଲ ଚାଲନ୍ତୁ ବୋଲି କହିଲେ, ସେ ଭାଇ କହିବେ, ଭାଇ, ମୋର କୌଣସି ଦରଜ ନାହିଁ। ଏପରି ଭାବରେ ସତ୍ୟକୁ ଯଦି ଆମେ ଜାଣିବା ନାହିଁ, କେଉଁ ମେଡ଼ିସିନ ଆମେ ଖାଇବା? ସେଥିପାଇଁ ସତ୍ୟକୁ ଜାଣିବା ନିତାନ୍ତ ଆମମାନଙ୍କ ନିମନ୍ତେ ଆବଶ୍ୟକ। ରୋଗକୁ ସର୍ବପ୍ରଥମେ ଜାଣିବା। ଆମେ ଯଦି ଦୁଃଖ ପରି ଜୀବନରେ କେବେ ଦୁଃଖ ଆସିନାହିଁ ଯେ ଶାନ୍ତି ଖୋଜିବା ପାଇଁ ଯଦି ଆମେ ଆକାଶକୁ ଯିବା, ହେଲେ ଆମମାନଙ୍କୁ ଶାନ୍ତି ମିଳିବ ନାହିଁ। ଜଣେ ଏପରି ସ୍ପିକର ବା ପ୍ରଚାରକ ଆସିକି ପୁଲପିଟ୍ରେ ଛିଡ଼ା ହେଇକି କହୁଥିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ଆପଣମାନଙ୍କୁ ବିଶ୍ରାମ ଦେବି। ହଜାର ହଜାର ପୁଅ ଝିଅ ଶୁଣୁଛନ୍ତି ଯେ ଶେଷରେ ପ୍ରଚାରକୁ ପଚାରିଲେ, ଭାଇ, ଆମ୍ଭମାନଙ୍କ ନିକଟରେ ତ କୌଣସି ବୋଝ ନାହିଁ, କୌଣସି ଭାର ନାହିଁ। ଆମ ପାଖରେ ଯଦି ବୋଝ ବା ଭାର ଯଦି ଥାନ୍ତା, ତାହେଲେ ଆମେ ଡେଇଁ ପାରିବା ନାହିଁ। କିଛି ସମୟ ପରେ ପ୍ରଚାରକ କହିଲେ, ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି କ'ଣ ଯେ ମୃତ୍ୟୁ ବ୍ୟକ୍ତି ଉପରେ କେତେ ମାଟି ଆମେ ପକାଇଥାଉ, ସେ କେବେ ବି କହିବନି, ଭାଇ, ମୋର ହେଇଗଲା, ଯେ ସେତିକି ମାଟି ପକାନ୍ତୁ ବା ସେତିକି ପଥର ପକାନ୍ତୁ, କେବେ ବି କହିବେ ନାହିଁ। ଆପଣ ବି ଠିକ୍ ସେହିପରି ଆପଣମାନେ ମଧ୍ୟ ମରିଯାଇଛନ୍ତି ଶାରୀରିକ ଭାବରେ, ଆତ୍ମିକ ଭାବରେ ମଧ୍ୟ। ପରମେଶ୍ୱରଙ୍କ ସତ୍ୟ ଜାଣିବା ନିହାତି ଦରକାର। ପରମେଶ୍ୱରଙ୍କ ସତ୍ୟ ମଣିଷର ଭିତରେ ତିନି ଭାଗରେ ବିଭକ୍ତ ଅଛି। ଗୋଟିଏ ଦୁନିଆ ହେଲା ଶାରୀରିକ ଦୁନିଆ, ଆଉ ଗୋଟିଏ ଦୁନିଆ ହେଲା ଆତ୍ମିକ ଦୁନିଆ। ଶାରୀରିକ ଦୁନିଆରୁ ଆସିଅଛି ଶରୀର, ଆତ୍ମିକ ଦୁନିଆରୁ ଆସିଅଛି ଆତ୍ମା। ସେଥିପାଇଁ ମଣିଷମାନଙ୍କର ଶରୀର ମଧ୍ୟରେ ଆତ୍ମା, ପ୍ରାଣ, ଶରୀର ଏଇ ତିନୋଟି ବିଷୟକୁ କେବେ ବି ଲୋପ ହେବ ନାହିଁ। ଶେଷ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଶରୀର ମଧ୍ୟରେ ଅମର ହେଇକି ରହିଥାଏ। ସେଥିପାଇଁ ପରମେଶ୍ୱରଙ୍କୁ କିପରି ଚିହ୍ନିବା ଏବଂ କିପରି ଜାଣିବା? ପରମେଶ୍ୱରଙ୍କୁ ଜାଣିବାକୁ ହେଲେ ଆମକୁ ଗୋଟିଏ ଉପାୟ କରିବାକୁ ପଡ଼ିବ। ଆମେ ଗୋଟିଏ ଭାଇକୁ ଯଦି ଆମେ କହିବା, ଭାଇ, ଆପଣ ମିଠା ଦେଖିଛନ୍ତି? ସେ କହିବେ, ମିଠା କ'ଣ? ସେ କେବେ ବି ଆପଣ ମିଠା ଉପରେ ତାକୁ ବୁଝେଇ ପାରିବେ ନାହିଁ। ଆପଣ ଯଦି ଟିକେ ମିଠାକୁ ଯଦି ଚାଖିବା ପାଇଁ ଦେବେ, ତାହେଲେ ସେ ଚାଖି ସାରିଲା ପରେ ମଧ୍ୟ ସେ ଜାଣିପାରିବେ ଯେ ମିଠା କ'ଣ। ପରମେଶ୍ୱରଙ୍କୁ ବି ଠିକ୍ ସେପରି ଜାଣିବା ନିମନ୍ତେ ଆମେ ଅନୁଭବରେ ତାକୁ ଆମେ ଜାଣିପାରିବା ବା ଚିନ୍ତା କରିପାରିବା ଯେ ପରମେଶ୍ୱର ଅଛନ୍ତି। ସେଥିପାଇଁ ଆମେ ଗୋଟିଏ ଦୁନିଆ, ଶାରୀରିକ ଦୁନିଆ ଏବଂ ଆତ୍ମିକ ଦୁନିଆ, ପରମେଶ୍ୱରଙ୍କ ଠାରେ ଆସେ ଆତ୍ମା, ମା କେବଳ ଶରୀର ଜନ୍ମ କରିଦେଇଥାଏ। ସେଥିମଧ୍ୟରୁ ଆମମାନଙ୍କ ଜୀବନ ମଧ୍ୟରେ ଗୋଟିଏ ଅଂଶ ହେଲା ବିବେକ। ବିବେକ ଯଦି ମରିଯାଏ, ସବୁଦିନ ପାଇଁ ଆମେ ସମାପ୍ତ ହେଇଯାଇଥାଉ ବା ଶେଷ ହେଇଯାଇଥାଉ। ସେଥିପାଇଁ ମୋର ପ୍ରଶ୍ନ ହେଲା, ପରମ ସତ୍ୟର ଶତ୍ରୁ, ଆମ୍ଭମାନଙ୍କର ପରମ ଶତ୍ରୁ କିଏ? ତାର ପ୍ରଶ୍ନ ଆପଣମାନେ ଏନ୍ସାର୍ ଦିଅନ୍ତୁ। ଏତିକି କହି ଆଜିର ବିବେକକୁ ଏଠାରେ ସମାପ୍ତ କରୁଅଛି।